ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଗୁପଚୁପ୍। ତ ଆପଣମାନେ ଘରେ କିପରି ପୁରା ମାର୍କେଟ ପରି ଗୁପଚୁପ୍ ବନେଇ ପାରିବେ, ତ ପୁରା ପରଫେକ୍ଟ ଗୁପଚୁପ୍ କେମିତି ବନିବ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି କିଛିଟା ଟିପ୍ସ ସେୟାର କରିବି। ତ ଏଥିପାଇଁ ନେଇଛି ମୁଁ ଗୋଟେ କପ୍ ଅଟା, ଆଉ ସେଇ କପ୍ରେ ନେଇଛି 3 କପ୍ ସୁଜି। ଅଟା ବଦଳରେ ଆପଣ ମଇଦା ବି ନେଇପାରିବେ, ମୁଁ କିନ୍ତୁ ଏଥିରେ ଅଟା ୟୁଜ୍ କରିଛି। ଏଥିରେ ପକାଇ ନେଉଛି ଅଳ୍ପ ଲୁଣ, ଆଉ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ପ୍ରଥମେ ଚକଟି ନେବି। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ, ଆଉ ମୋ ଭିଡ଼ିଓଟିକୁ ଆପଣ ବହୁତ ପରିମାଣରେ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସୁଜି ଆଉ ଅଟାକୁ ଚକଟି ନେଉଛି। ଏଇଟା ଏମିତି ହିଁ ହେବ, କାରଣ ଏଇଟା କିଛି ଚକଟିକି ଆମର 15-20 ମିନିଟ୍ ଘୋଡ଼େଇ ଦେଲା ପରେ ଅଟାଟା ପୁରା ସେଟ୍ ହେଇଯିବ, କାରଣ ସୁଜିଟା ଫୁଲିଯିବ। ତ ସେଇଟା ପୁରା ଅଟା ଚକଟା ଭଳିଆ ପୁରା ସେଟ୍ ହେଇଯିବ, ସୁଜି ଅଟା ଚକଟା ଭଳିଆ ପୁରା ହେଇଯିବ। ତାପରେ ଆମେ ତାକୁ ଗୁପଚୁପ୍ ବନେଇବା। ଦେଖନ୍ତୁ, ସୁଜିର ଦାନାଟା ଟିକେ ଫୁଲିବ। ତ ଏବେ ଏଇଟା ହେଇନି, ପ୍ରସ୍ତୁତ ହେଇନି ଗୁପଚୁପ୍ ପାଇଁ, ଆମେ ଘୋଡ଼େଇ ଦେବା। ଏପଟେ ମୁଁ ତେନ୍ତୁଳି ଭିଜେଇକି ରଖିଥିଲି, ତାର ରସ ବାହାର କରି ନେଇଛି ଖଟା ପାଣି ପାଇଁ। ଆଉ ଏପଟେ ମୁଁ କିଛି ଭୃସଙ୍ଗ ପତ୍ର ଦେଇଦେଉଛି ଗ୍ରାଇଣ୍ଡର ଜାର୍ରେ, ଆଉ ଏଇଥିରେ ଦେଇଦେଉଛି କିଛି ପୁଦିନା ପତ୍ର। ଆଉ ଏବେ ଏଥିରେ ଦେଇଦେଉଛି ଆମ୍ବ କଷିଆ ଅଦା ଛେଚିକି କିଛି, ଆଉ 2ଟି କଞ୍ଚା ଲଙ୍କା ଦେଇଛି। ଲଙ୍କା ସବୁବେଳେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଆମର ଯେହେତୁ ଛୋଟ ପିଲା ଖାଇବେ, ମୁଁ ଏଇଠି 2ଟି ଲଙ୍କା ୟୁଜ୍ କରିଛି, କଞ୍ଚା ଲଙ୍କା। ଆଉ କିଛି ଧନିଆ ପତ୍ର ଧୋଇକି କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ଏବେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ଖଟା ପାଣିରେ ମିଶାଇ ନେବି। ଖଟା ପାଣିରେ ଏଇସବୁ ମିଶିଲେ ସବୁର ଫ୍ଲେଭରଟା ଏତେ ବଢ଼ିଆ ଆସିବ, ଆପଣ ବିଶ୍ୱାସ ବି କରିପାରିବେନି, ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ଏସବୁ ବି ଦେହ ପାଇଁ ବହୁତ ଭଲ। ପୁଦିନା ତ ଆପଣଙ୍କର ହଜମ କରିବାରେ ବି ସାହାଯ୍ୟ କରିବ। ଦେଖନ୍ତୁ, ଏଥିରେ ମୁଁ ଆଉ ପାଣି ମିଶାଇଦେଲି। ଖଟା ପାଣିଟା ଯେତିକି ଖଟା ଆପଣ ପସନ୍ଦ କରିବେ, ଟେଷ୍ଟ କରିକି ସେତିକି ହିଁ ଖଟା ରଖିବେ। ଏଥିରେ ମୁଁ ବର୍ତ୍ତମାନ ପକାଇ ନେଲି ଲୁଣ। ଆଉ ଦେଖନ୍ତୁ, ଏଇଥିରେ ମୁଁ ବର୍ତ୍ତମାନ କିଛି ବିଟ ଲୁଣ ମଧ୍ୟ ପକାଇ ନେଉଛି, କାରଣ ବିଟ ଲୁଣର ଟେଷ୍ଟ ବି ବହୁତ ବଢ଼ିଆ, ଯେଉଁଟାକି ସେ ତା ଟେଷ୍ଟକୁ ଆହୁରି ବଢ଼େଇ ଦେବ, ଖଟା ପାଣିର ଟେଷ୍ଟକୁ। ଏଇଥିରେ ମୁଁ ଦେଇଦେଉଛି ଗୋଟେ ଲେମ୍ବୁ ଚିପୁଡ଼ିକି, ଗୋଟେ ଲେମ୍ବୁର ରସ ମୁଁ ଏଇଥିରେ ଖଟା ପାଣିରେ ଦେଇଦେଉଛି। ଆଉ ଏବେ ଏଥିରେ ମୁଁ ଦେଇଦେଉଛି କିଛି ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ ତ ନ ଦେଇପାରିବେ, ଟେଷ୍ଟ ବି ଭଲ ଆସିବ ଖଟା ପାଣିର, କିଛି ଅସୁବିଧା ନାହିଁ, କିନ୍ତୁ ଅଛି ତ ମୁଁ ଦେଇଦେଇଛି ଏଇଠି। ଆଉ ଏବେ ଏଥିରେ କିଛି ଜିରା ଲଙ୍କା ଗୁଣ୍ଡ ବି ଦେଇଦେଉଛି। ଭଜା ଜିରାର ବାସ୍ନାଟା ସବୁବେଳେ ବହୁତ ବଢ଼ିଆ ଆସିଥାଏ, ତ ମୁଁ ଏଥିରେ କିଛି ଜିରା ଲଙ୍କା ଗୁଣ୍ଡ ଦେଇଛି। ଆକୁ ଭଲସେ ଗୋଳେଇ ନେଉଛି, ଲୁଣଟା ଆଉ ସବୁ ଇଏଟା ମିଶିଯିବ ଖଟା ପାଣିରେ। ବର୍ତ୍ତମାନ ଅଟା ଦେଖନ୍ତୁ, ଆମର ପୁରା ସେଟ୍ ହେଇଯାଇଛି। ଦେଖନ୍ତୁ, ପୁରା ଅଟା ଚକଟା ଟାଇପ୍ର ସେଟ୍ ହେଇଯାଇଛି, ସୁଜି ବୋଲି ଆଦୌ ଜଣାପଡ଼ୁନି। ଦେଖନ୍ତୁ, ବର୍ତ୍ତମାନ ଆକୁ ଗୋଲା ବନେଇ ନେବା, ରୁଟି ଗୋଲା ଟାଇପ୍ର, ଆଉ ତାକୁ ସବୁ ରୁଟି ଟାଇପ୍ର ବେଲି ନେବା ଅଟା ଦେଇକି। ମୁଁ ତ ସବୁବେଳେ ଗୁପଚୁପ୍ ଘରେ ହିଁ ପ୍ରସ୍ତୁତ କରେ, କାରଣ ଆମେ ସମସ୍ତେ ଖାଉ, ବହୁତ ପରିମାଣରେ ଗୁପଚୁପ୍ ବନେ। ଆଉ ବାହାର ଜିନିଷ ନାହିଁ ଯେହେତୁ ଦେହ ଖରାପ ହେବାର ଚାନ୍ସ କମ୍, ତ ସବୁବେଳେ ମୁଁ ଘରେ ହିଁ ଗୁପଚୁପ୍ ବନେଇଥାଏ। ଆପଣ ବି ବନାନ୍ତୁ, ଆପଣ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ମୁଁ ସବୁ ଗୋଲା ବନେଇ ନେଇଥିଲି, ବର୍ତ୍ତମାନ ଅଟା ଦେଇକି ତାକୁ ରୁଟି ବେଲି ନେଉଛି। ପତଳା ପତଳା ପୁରା ରୁଟି ଟାଇପ୍ର ଆମେ ତାକୁ ବେଲି ନେବା। ମୁଁ ଏକାବେଳେ ସବୁ ରୁଟିଟା ବେଲି ଦେଇକି ଗ୍ୟାସ୍ ପାଖରେ ନେଇକି ଗୋଟେ ଗୋଟେ ଗ୍ଲାସ୍ରେ ତାକୁ କାଟିକି ସେଇଠି ହିଁ ଛାଣେ।
ତ ଏକକାଳୀନ ମୁଁ ସବୁ କାଟିକି ନିଏନି, କାରଣ ସେଟା ତା ଉପରେ ଉପରେ ପଡ଼ିଲେ ସେଟା ଲାଗିଯିବ, କାଳେ ଫୁଲିବନି। ସେଥିପାଇଁ ମୁଁ ଅଳ୍ପ କାଟିକି ନେଇଯାଏ, ଆଉ କିଛି ଗୋଟା ରୁଟି ରଖିଥାଏ। ସେଇଠି ଗ୍ୟାସ୍ ପାଖରେ ଛାଣିଲା ଭିତରେ ତାକୁ ମଧ୍ୟ ଏପଟେ କାଟିକି ଛାଣେ, ଭଲ ହୁଏ, ସବୁ ବି ଫୁଲେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଗୁପଚୁପ୍ କାଟିବା ପାଇଁ ଗୋଟେ ଛୋଟ ଷ୍ଟିଲ୍ ଗ୍ଲାସ୍ ରଖିଛି। ସେଇଥିରେ ହିଁ ମୁଁ ଗୁପଚୁପ୍ ସେପ୍ର ସବୁ ଗୋଲ ଗୋଲ କରି କାଟି ନେବି ଏ ରୁଟିକୁ। ତାକୁ ପତଳା ପତଳା ବନେଇବେ, ମୋଟା ରଖିବେନି। ତ ଦେଖନ୍ତୁ, ସେଇ ଗ୍ଲାସ୍ରେ, ଛୋଟ ଗ୍ଲାସ୍ରେ, ମୋ ପାଖରେ ଏଇ ଗ୍ଲାସ୍ଟା ଥିଲା, ମୁଁ ତ ଏଇ ସେପ୍ରେ କାଟିଛି। ଆପଣଙ୍କ ପାଖରେ ଯାହା ଥିବ ବୋତଲ ବା ତା ବୋତଲର ଯେଉଁ ଉପର ଖୋଳ, ସେଥିରେ ବି କାଟିପାରିବେ, କିଛି ପାଣି ବୋତଲ। ତ ମୁଁ ଏଇ ଟାଇପ୍ର ସବୁ କାଟି ନେଉଛି। ଆଉ ତା ସାଇଡ଼୍ ଗୁଡ଼ାକ ବାହାର କରିକି ଆପଣ ରଖିକି ଆଉ ଥରେ ଚକଟିକି ଗୁପଚୁପ୍ ଏ ରୁଟି ଟାଇପ୍ର କରି ଗୁପଚୁପ୍ ବନେଇ ପାରିବେ, ବା ତାକୁ ପାମ୍ପଡ଼ି ପାଇଁ ଡାଇରେକ୍ଟ ସେଇ ଟାଇପ୍ର ହିଁ ଛାଣିକି ରଖିଦେବେ, ଚାଟ୍ରେ ୟୁଜ୍ କରିବେ ପାମ୍ପଡ଼ି ପାଇଁ। ଯେମିତି କଲେ ବି ହେବ, ଆପଣଙ୍କ ପସନ୍ଦ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଗୁପଚୁପ୍ର ଯେଉଁ ଖଟା ପାଣି ଯଦି ପୂର୍ବ ଦିନଠୁ ପ୍ରସ୍ତୁତ କରି ରଖିବେ, ଆଉ ସେ ଖଟା ପାଣିର ଟେଷ୍ଟ ଏକଦମ ବଢ଼ିଆ ଆସିବ। ଗୋଟେ ମୁଁ ରୁଟି ଗୋଟେ ଗୁପଚୁପ୍ ସେପ୍ର ବାହାର କରିନେଇଛି, ଆଉ ସବୁ ରୁଟିକୁ ମୁଁ ଗ୍ୟାସ୍ ପାଖକୁ ନେଇଛି, ସେଇଠି ହିଁ କାଟିବି ଆଉ ସେଇଠି ହିଁ ଛାଣିବି। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ, ତେଲ ପକାଇ ନେଉଛି। ତେଲଟା ପୁରା ଭଲସେ ଗରମ ହେଲେ ଆମେ ଏଥିରେ ଗୁପଚୁପ୍ ଛାଣିବା। ଏଇଠି ମୁଁ ଯେଉଁଥିରେ ଗୁପଚୁପ୍ ରଖିବି ସେଠି ପେପର୍ ପକାଇ ନେଲି। ଏବେ ଦେଖନ୍ତୁ, ତେଲ ଗରମ ହେଇଥିଲା, ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିନେଇଛି, କାରଣ ହାଇ ଫ୍ଲେମ୍ରେ ଯଦି ଆପଣ ଛାଣିବେ ତ ସେଇଟା ଶୀଘ୍ର ଡାର୍କ ହେଇଯିବ, କିନ୍ତୁ ପୁରୀ ଟାଇପ୍ର ନରମ ରହିବ। ତ ମୁଁ ଏମିତି ହିଁ କରିଛି। ଆଉ ଗୁପଚୁପ୍ଟା ଛାଣିକି ଆପଣ ଡାଇରେକ୍ଟ କେଉଁ ଜାଗାରେ ରଖିବେନି, ଏଇଟା ଗୋଟେ ଜାଲି ଟାଇପ୍ର ରଖିକି ତାପରେ ରଖିଦେବେ, ଯାହାଫଳରେ କି ଏକ୍ସଟ୍ରା ଅଏଲ୍ଟା ସେଇଠି ବାହାରିଯିବ। ତାପରେ ଆପଣ ତାକୁ ପେପର୍ ଉପରେ ରଖିବେ। ମୁଁ ସେମିତି ହିଁ କରିଛି। ଦେଖନ୍ତୁ, ଗୁପଚୁପ୍ଟା ଗୋଟେ ଗୋଟେ କି ପକାଇବେ, ଏକକାଳୀନ ପକାଇବେନି। ଆଉ ପକାଇକି ତା ଉପରେ ଟିକେ ପ୍ରେସ୍ କରିବେ, ଏଇ ଟାଇପ୍ର ପ୍ରେସ୍ କରିବେ, ଯାହାଫଳରେ କି ସେ ଫୁଲିବ। ପ୍ରେସ୍ କରିବାକୁ ପଡ଼ିବ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଗୁପଚୁପ୍ ଫୁଲିଛି। ଫୁଲିଗଲା ପରେ ଦେଖନ୍ତୁ, ଆମେ ଯେହେତୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛେ, ଟିକେ ଟାଇମ୍ ଲାଗିବ ଆଉ ତା ଭିତରେ ସେଇଟା ଟାଣ ହେବ। ଦେଖନ୍ତୁ, ଆମର ଗୁପଚୁପ୍ଟା କଲର୍ ହେଇ ଆସିଲାଣି, ଟାଣ ବି ହେଇ ଆସିଲାଣି। ବର୍ତ୍ତମାନ ଆମେ ୟାକୁ ବାହାର କରିନେବା। ଆଉ ଯେଉଁ ଗୋଟେ ଗୋଟେ ଆପଣଙ୍କର ଗୁପଚୁପ୍ ନ ଫୁଲେ, ତାକୁ ଆପଣ ପାମ୍ପଡ଼ି ପାଇଁ ରଖିକି ୟୁଜ୍ କରିପାରିବେ ଚାଟ୍ ପାଇଁ, ନଚେତ୍ ସେଇଟା ଆମର ଗୁପଚୁପ୍ର ଯେଉଁ ଆଳୁ ସେଇଥିରେ ଚକଟି ନେବେ, କାରଣ ଗୁପଚୁପ୍ ବାଲା ବି ସେମିତି ଗୁପଚୁପ୍କୁ ଆଳୁରେ ହିଁ ଚକଟି ଦିଅନ୍ତି। ଦେଖନ୍ତୁ, ଏକୁ ବି ସେମିତି କରୁଛି, ଗୋଟେ ଗୋଟେ ପକାଇ ଟିକେ ଟିକେ ପ୍ରେସ୍ କରିଦେଉଛି, ସବୁ ଫୁଲି ଯାଉଛି। ଆପଣ ଯଦି ଏଇ ଟିପ୍ସ ଗୁଡ଼ିକୁ ଫଲୋ କରିବେ, ତାହେଲେ ଆପଣଙ୍କର ଗୁପଚୁପ୍ ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଘରେ ଗୁପଚୁପ୍ ଟ୍ରାଏ କରନ୍ତୁ ନିଶ୍ଚିନ୍ତ। ଆପଣ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ମୁଁ ଏଇ ପ୍ରୋସେସ୍ରେ ସବୁ ଗୁପଚୁପ୍କୁ ଛାଣି ନେଉଛି। ଯିଏ ଆଗ ପଡ଼ିଥିଲା ଯେଉଁ ଗୁପଚୁପ୍, ସେଇଟା ଟିକେ ହେଇଗଲାଣି, ତାକୁ ଆଗେ ବାହାର କରିନେଉଛି। ଆଉ ଯେଉଁଟା ପଛରେ ପଡ଼ିଥିଲା ସେଟା ତାପରେ ବାହାରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଜାଲିରେ ରଖିଦେଇଛି, ତେଲଟା ବାହାରିଗଲା ପରେ ଏଥିରେ ରଖୁଛି। ଗୁପଚୁପ୍ ଆମର କେମିତି ଫୁଲିଛି ଦେଖନ୍ତୁ, କେତେ କୁରକୁରା ବି ହେଇଛି, ମୁଁ ଦେଖାଉଛି। ତ ଆଳୁ ସିଝେଇଥିଲି, ଚୋପା ଛଡ଼େଇ ରଖିଛି, ତାକୁ ଏଇଠି ଚକଟି ନେଉଛି। ଆକ୍ଚୁଆଲି ଆଳୁଟା ମୁଁ ଚକଟିନି, ମୋ ଯାଆକୁ କହିଥିଲି, ସେ ଚକଟି ଥିଲା। ତ ଏଥିରେ ପକାଇ ନେଲି ଆବଶ୍ୟକ ମୁତାବକ ଲୁଣ, ଆଉ ଏଇଠି ପକାଇଲି ଜିରା ଲଙ୍କା ଗୁଣ୍ଡ। ଆଉ ସିଝା ମଟର ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇ ନେଉଛି। ଆଉ ଏଇଥିରେ ପକାଇ ନେଉଛି ଆମର କଟା ପିଆଜ କିଛି ରଖିଥିଲି, ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି। ଆଉ ଧନିଆ ପତ୍ରକୁ ଧୋଇକି କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇକି ଚକଟି ନେଉଛି। ବର୍ତ୍ତମାନ ଗୁପଚୁପରେ ଆମେ ସବୁ ଆଳୁ ଭରି ନେବା। ଆଉ ଖଟା ପାଣି ତ ପୂର୍ବରୁ ରେଡ଼ି ହେଇଛି, ଖାଲି ଖାଇବାକୁ ବାକି ଅଛି। ପିଲାମାନେ ବି ବସିଲେଣି ଖାଇବା ପାଇଁ। ତ ଶୀଘ୍ର ଶୀଘ୍ର ଗୁପଚୁପରେ ଆଳୁ ଭରିଲେ ଗୁପଚୁପ୍ ଖାଇବା ଷ୍ଟାର୍ଟ ହେବ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ମୁଁ ଆପଣମାନଙ୍କ ପାଖକୁ ଆସିବି ନୂଆ ନୂଆ ରେସିପି ସହିତ। ଦେଖନ୍ତୁ କେତେ କୁରକୁରା ହେଇଛି, ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଗୁପଚୁପ୍। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।